ପ୍ରଥମ ଜନ୍ମବାର୍ଷିକ ବ୍ୟାନର ଡିଜାଇନ ମୁଁ ଆପଣମାନଙ୍କୁ ଶିଖେଇବି। ମୁଁ ଫଟୋସପ୍ 7.0ରେ ଟୋଟାଲ ବ୍ୟାନର ଡିଜାଇନଟି ଶିଖେଇବି। ଚାଲନ୍ତୁ, ଆମେ ଶିଖିବା ଆଜି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଉମେଶ, ଗ୍ରାଫିକ୍ସ ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଶିଖିବା। ମୁଁ ଫଟୋସପ୍ 7.0 ଓପନ୍ କରୁଛି। ଆପଣଙ୍କର ଯେକୌଣସି ଭର୍ସନ ବି ଅଛି, ଆପଣ ଓପନ୍ କରିକି ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। Control+N, new page ନେଲା ନେଉଛି। ନ୍ୟୁ ପେଜ୍ ନେଲା ପରେ ଆପଣମାନେ ସବୁବେଳେ ମନେ ରଖିବେ, ଯେକୌଣସି କଷ୍ଟମରର ବ୍ୟାନର କରୁଛନ୍ତି, ଆଗେ ତାର ସାଇଜ୍ଟି ପଚାରିବେ। କାରଣ ନା ପ୍ରାୟ ଲୋକ କ'ଣ କରନ୍ତି ନା, ପ୍ରଥମେ ସାଇଜ୍ କହିଦେଇଥିବେ ଗୋଟେ, ପୁଣି କାମ ପରେ ପୁଣି ଥରେ ରିସାଇଜ୍ ହେବ। ରିସାଇଜ୍ କଲେ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହେବ, ବହୁତ ସମୟ ସେଥିରେ ପଳେଇବ। ଆପଣ ଯେବେ ବି କରୁଛନ୍ତି, ପ୍ରପର ସାଇଜ୍ ପଚାରି ହିଁ କରନ୍ତୁ। ଯାହାର ବି କାମ କରୁଛନ୍ତି, ତାଙ୍କ ସାଇଜ୍ ପଚାରନ୍ତୁ। ଗୋଟେ ଆଜି 5x3ର ଗୋଟେ ବ୍ୟାନର କରୁଛି। ଦେଖନ୍ତୁ, ମୁଁ ସାଇଜ୍ ନେଇଯାଉଛି ଏଠି 60 ଇଞ୍ଚ, 12 ପଞ୍ଚା 60 ଇଞ୍ଚ ରଖୁଛି। ଏଠି ହାଇଟ୍ ରଖୁଛି 3 ଫୁଟ 12 ତିରି 36। ଓକେ, ଇଞ୍ଚ ରଖିଦେଉଛି। ରେଜୁଲେସନ୍ 72 ରଖୁଛି, ପିକ୍ସେଲ ବାଇ ଇଞ୍ଚ ରଖୁଛି, ମୋଡ୍ ରଖୁଛି CMYK। Okay, CMYK ରଖିଲା ପରେ ମୁଁ ଓକେ କରିଦେଉଛି। ଓକେ କଲା ପରେ ଦେଖନ୍ତୁ, ମୁଁ ସବୁବେଳେ ଆଗରୁ ଏଲିମେଣ୍ଟସ୍ ଫାଇଲ୍ ଆରେଞ୍ଜ କରି ରଖିଛି। ଯେହେତୁ ବହୁତ ସମୟ ଯିବ ଏଲିମେଣ୍ଟସ୍ ଆଣିକିରି ଆପଣମାନଙ୍କୁ ଦେଖେଇବା ପାଇଁ, ବହୁତ ସମୟ ଯିବ, ସେଥିପାଇଁ ଆଗରୁ ସବୁବେଳେ ଆରେଞ୍ଜ କରି ରଖିଛି। ମୁଁ ଏଲିମେଣ୍ଟସ୍ ଫାଇଲ୍ଟି ଓପନ୍ କରୁଛି। ଆଗରୁ ରଖିଛି ରେଡ଼ି କରିକି। ମୁଁ ତାକୁ ଏବେ ସେଇ ବେଲୁନ୍ ଆଉ ଚେୟାର ଏଗୁଡ଼ା ସବୁ ପକେଇକିରି ବ୍ୟାକଗ୍ରାଉଣ୍ଡ ଆପଣମାନଙ୍କୁ ଡିଜାଇନ୍ କରିକି ଦେଖେଇବି। ଆପଣ ତାକୁ ପ୍ରାକ୍ଟିସ୍ କରିବେ। ଆପଣ ଏଲିମେଣ୍ଟସ୍ ଫାଇଲ୍କି ଯେବେ ବି ଡାଉନଲୋଡ୍ କରୁଛନ୍ତି, ଡାଉନଲୋଡ୍ କଲା ପରେ ପ୍ରାକ୍ଟିସ୍ କରନ୍ତୁ ପୁରା ଆକୁରେଟ୍ କରିବା ପାଇଁ। ଆକୁରେଟ୍ କଲେ ଆପଣଙ୍କର ଏକ୍ସପିରିଏନ୍ସଟା ବଢ଼ିବ। ଓକେ, ମୁଁ ପ୍ରଥମେ ବ୍ୟାକଗ୍ରାଉଣ୍ଡ ନେଇଯାଉଛି। ଯେକୌଣସି ଗୋଟେ ବ୍ୟାକଗ୍ରାଉଣ୍ଡ ଗୋଟେ ମୁଁ ଆଗରୁ ଡାଉନଲୋଡ୍ କରି ରଖିଛି। ଆପଣଙ୍କର ଯେକୌଣସି ପସନ୍ଦର ଗୋଟେ ଡାଉନଲୋଡ୍ ବି କରିକିରି ୟୁଜ୍ କରିପାରିବେ ଇଣ୍ଟରନେଟ୍ର। ବ୍ୟାକଗ୍ରାଉଣ୍ଡ ରଖିଲା ପରେ ତାପରେ କ'ଣ କରୁଛି ନା, ଗୋଟେ ଚେୟାର ପକାଉଛି ଏଠି। ଆପଣଙ୍କର ଯଦି ପିଲା ବସିଥିବ, ତାହେଲେ ଚେୟାର ୟୁଜ୍ କରିବେ। ଯଦି ବସିନଥିବ, ଠିଆ ହେଇଥିବେ, ତାହେଲେ ଚେୟାରକୁ ଡିଲିଟ୍ କରିଦେବେ। ଲେୟାରଟିକୁ ଡିଲିଟ୍ କରିକିରି ଷ୍ଟାଣ୍ଡିଂ ଫଟୋ ୟୁଜ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ମୁଁ ଏଠି ଏ ଚେୟାର ଉପରେ ଗୋଟେ ଫଟୋ ଆଗରୁ ସେ ମୋତେ ଦେଇଥିଲେ ବସିବାର ଗୋଟେ ପିଲାର ଫଟୋ, ମୁଁ ସେ ଫଟୋଟିକୁ ଏଡ଼ିଟ୍ କରି ରଖିଛି। ସେ ଫଟୋ ଏଠି ପକେଇ ଦେଉଛି। ଫଟୋର ମୁହଁ ଏଥିପାଇଁ ବ୍ଲର୍ କରିଛି, ଯେହେତୁ ଅଲଗା ଲୋକଙ୍କର ଫଟୋଟି, ସେଥିପାଇଁ ମୁଁ ତାର ଫଟୋଟିର ମୁହଁଟିକୁ ବ୍ଲର୍ କରି ରଖିଛି। ଆପଣଙ୍କର ନିଜର ଆପଣ ତ ନିଜେ ବି ପକେଇକି ପ୍ରାକ୍ଟିସ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ପକେଇ ଦେଉଛି। ପକେଇଲା ପରେ ଦେଖନ୍ତୁ, ଦୁଇଟି ଲେୟାରକୁ କେମିତି ଆପଣମାନେ ୟୁଜ୍ କରିବେ ଲକ୍ କରିକିରି। ମୁଁ ଆପଣଙ୍କୁ ସବୁ ଭିଡ଼ିଓରେ ପ୍ରାୟ କହେ। ଇଏ ଗୋଟେ ଲେୟାର ଦେଖନ୍ତୁ ଫଟୋ, ଇଏ ବି ଗୋଟେ ଲେୟାର। ଯଦି ଆପଣ ଲେୟାର ଜାଣିପାରୁନାହାନ୍ତି, ତାହେଲେ ଲେୟାର ବି ଏଠି ରିନେମ୍ କରିପାରିବେ। ଏଠି ଯେଉଁ ଲେୟାରଟି ଉପରେ କ୍ଲିକ୍ ଅଛି, ଏ ଲେୟାର ମନେକର ଫଟୋ, ଏଇଭଳି PHOTO photo ଲେଖିଦେବେ। ଓକେ, ଏ ଲେୟାରର ବି ଯେକୌଣସି ନାଁ ଦେଇଦେବେ। ମୁଁ ଚେୟାର ଖାଲି CH ଲେଖିଦେଉଛି। ଓକେ, ସେଇଭଳି ଆପଣ ଯେକୌଣସି ଲେୟାରର ରିନେମ୍ ବି କରିପାରିବେ। ଓକେ, ଦୁଇଟା ଲେୟାର ମୁଁ ଜାଣିପାରିଲି। ଦୁଇଟା ଲେୟାର ଯେହେତୁ ମୁଁ ଏଠି ଲକ୍ କରିଦେଉଛି। ଏଠି କ୍ଲିକ୍ କଲେ ଦେଖନ୍ତୁ, I button ଆଉ ଲେୟାରର ସାଇଡ଼ରେ ଯେଉଁ ବକ୍ସ ଆସୁଛି, ମଝିଆ ମଝି ଯେଉଁ ବକ୍ସ ଆସୁଛି, ତାରି ଉପରେ କ୍ଲିକ୍ କଲେ ଦୁଇଟା ଲେୟାରଟା ଲକ୍ ହେଇଗଲା। ଏ ଦୁଇଟି ଲେୟାର ଲକ୍ ପରେ ଆପଣ କ'ଣ କରନ୍ତି ନା, ମୁଁ ଗୋଟେ ନେକ୍ସଟ ଫଟୋ ପାଇଁ ଆଉ ଗୋଟେ ଏପଟରେ ଗୋଟେ ଷ୍ଟେଜ୍ ଭଳିଆ ଟାଇପ୍ର ଗୋଟେ ଡାଉନଲୋଡ୍ କରିଛି PNGଟା। ଆପଣମାନେ ବି ୟୁଜ୍ କରିପାରିବେ। ଯଦି ବି ଡାଉନଲୋଡ୍ ନାହିଁ, ତାହେଲେ ଆପଣଙ୍କର ନୂଆ ଭର୍ସନ ଦରକାର ହେଉଛି, ତାହେଲେ ଆପଣମାନେ ନୂଆ ଭର୍ସନ ବି ଡାଉନଲୋଡ୍ କରି ୟୁଜ୍ କରନ୍ତୁ। ଓକେ, ଏଇ ଦୁଇଟା ଲେୟାରକୁ ବି ମୁଁ ସେମିତି ଗ୍ରୁପ୍ କରିଦେଉଛି। ଏଇଭଳି ଦୁଇଟି ଲେୟାରକୁ ଲକ୍ କରିବେ। ଦେଖନ୍ତୁ, ଏ ଯେଉଁ ଲେୟାର ଆଉ ତଳ ଲେୟାରକୁ କିଭଳି ଲକ୍ କରିବେ, ସର୍ଟକଟ୍ କି ବି ଆପଣମାନଙ୍କୁ କହୁଛି। ଆଗରୁ ଆ ପୂର୍ବରୁ ମୁଁ ଦେଖାଉଥିଲି, ଲେୟାର ପ୍ୟାନେଲରେ ଲକ୍ କରିବେ। ଏଠି ସର୍ଟକଟ୍ କି ଆପଣ ପ୍ରେସ୍ କରିବେ, ସିଫ୍ଟ ପ୍ରେସ୍ କରିକିରି ରାଇଟ୍ କ୍ଲିକ୍ କରିବେ ଏ ଲେୟାର ଉପରେ, ଲେୟାର 2 ବା ଲେୟାର ଯେକୌଣସି ନାଁ ଦେଇଥିବେ, ତା ଉପରେ କ୍ଲିକ୍ କଲେ ଲକ୍ ହେଇଗଲା। ବା ମର୍ଜ ନାହିଁ, କିନ୍ତୁ ଲକ୍ ହେଇଯାଇଛି। ତାପରେ ମୁଁ କ'ଣ କରୁଛି ନା, ଦେଖନ୍ତୁ, ଦୁଇଟା ପକେଇଲା ପରେ ମୁଁ ଉପରେ ହାପି ବାର୍ଥଡେ ଲେଖିଦେଉଛି। ହାପି ବାର୍ଥଡେର ଗୋଟେ PNG elements ବି ମୁଁ ଡାଉନଲୋଡ୍ କରିଛି। ଯଦି ଆପଣଙ୍କର PNG ନାହିଁ, ଆପଣ ବି ଟେକ୍ସଟ ବି ଡାଇରେକ୍ଟ ଟାଇପ୍ କରିକିରି ଲେଖିପାରିବେ, କିଛି ନାହିଁ। ଯେଉଁ ଲେୟାରଟି ଆପଣଙ୍କର ଯେତେବେଳେ ଆଣି ଡ୍ରାଗ୍ କରି ପକାଉଛନ୍ତି, ସେ ଲେୟାରଟି ଯଦି ତଳକୁ, ସଭା ତଳକୁ ରହିଯାଉଛି, ତାକୁ ଉପରକୁ କେମିତି ଆଣିବେ ନା, Control Shift right control ବନ୍ଧନ ପ୍ରେସ୍ କଲେ ଉପରକୁ ପଳେଇ ଆସିବ। ଯଦି ଉପରକୁ ନ ଆସୁଛି ତାହେଲେ ଦେଖିବେ ଲେୟାରଟି ଆସିନଥିବ ଠିକ୍ସେ। ଯଦି ଆସିଛି, 100% ଉପରକୁ ଆସିବ। କଣ୍ଟ୍ରୋଲ ଏବଂ କୁଟର ବନ୍ଧନୀ ମାରିଲେ ଗୋଟିଏ ପରେ ଗୋଟିଏ ସେ ଉପରକୁ ଯିବ। ଯଦି ଟୋଟାଲ ଉପରକୁ ଆଣିବାକୁ ଅଛି, ତାହେଲେ କଣ୍ଟ୍ରୋଲ ସିଫ୍ଟ ରାଇଟ୍ କୁଟର ବନ୍ଧନୀ ମାରିଲେ ଉପରକୁ ସିଧା ପଳେଇ ଆସିବ। ଓକେ, ମୁଁ ହାପି ବାର୍ଥଡେଟି ବଡ଼ କରିଦେଉଛି। ଯେହେତୁ ତାର ଫାଷ୍ଟ ହାପି ବାର୍ଥଡେ, ମୁଁ ଲେଖିଦେଉଛି 1 ST। ଲେଖିଲା ପରେ STଟାକୁ ମୁଁ ଉପରକୁ ନେଇଯାଉଛି। ଦେଖନ୍ତୁ, କ୍ୟାରେକ୍ଟର ପ୍ୟାନେଲରେ ଏଠି ପ୍ରେସ୍ କରିବେ। ଯଦି କ୍ୟାରେକ୍ଟର ପ୍ୟାନେଲ ଏଠି ଆପଣଙ୍କର ନାହିଁ, ତାହେଲେ ଆପଣ ଟେକ୍ସଟ ଉପରେ କ୍ଲିକ୍ କରିବେ। ଟେକ୍ସଟ ପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ଯେଉଁ ମେନୁ ବାର୍, ମେନୁ ବାର୍ରେ ସଭା ଲାଷ୍ଟରେ ଆପଣଙ୍କୁ toggle the character and paragraph palettes ଦେଖେଇବ, ତାରି ଉପରେ କ୍ଲିକ୍ କରିବେ। ମୁଁ ନେକ୍ସଟ ପୂର୍ବ ଭିଡ଼ିଓରେ ପ୍ରାୟ ବି କହିଛି ସେ ବିଷୟରେ, ଆପଣ ତାକୁ ଟିକେ ମନେ ରଖିବେ ସବୁବେଳେ। ଓକେ, ଏଇଭଳି ମୁଁ ଫଣ୍ଟ ଚେଞ୍ଜ କରିଦେଉଛି। ଯେକୌଣସି ଫଣ୍ଟ ଆପଣଙ୍କ ଦରକାର ସେଇଟା ରଖିବେ। ମୁଁ ଏଇ ଫଣ୍ଟଟି ମୋର ରଖୁଛି। ରଖିଲା ପରେ ଟେକ୍ସଟକୁ ବଡ଼ କରିଦେଉଛି। ଯେତେବେଳେ ବି ଆପଣ ଟେକ୍ସଟକୁ ବଡ଼ କରୁଛନ୍ତି, ସବୁବେଳେ ସିଫ୍ଟ ପ୍ରେସ୍ କରି ଗୋଟେ କର୍ଣ୍ଣରରୁ ଟାଣିବେ। କର୍ଣ୍ଣରରୁ ଟାଣିଲେ ପୁରା ରେସିଓରେ, ସେ 100% ରେସିଓରେ ବଡ଼ ହେବ। ଓକେ, ଆପଣ ଯଦି ମାନୁଆଲ ଏମିତି ଯେଉଁଠି ବି ଟାଣୁଛନ୍ତି, ଏମିତି ଚେପ୍ଟା ହେଇଯିବ, ଜମାରୁ ସୁନ୍ଦର ଲାଗିବନି। ସେଥିପାଇଁ ଆପଣ କଣ୍ଟ୍ରୋଲ ଜେଡ୍ ବ୍ୟାକ୍କୁ ପଳେଇବେ। ତାହେଲେ ସିଫ୍ଟ ପ୍ରେସ୍ କରି ଏଇ ଯେଉଁ ଦୁଇଟି ପଏଣ୍ଟର ପୁରା ଲାଷ୍ଟ ପଏଣ୍ଟ ବା କର୍ଣ୍ଣର ପଏଣ୍ଟରେ ଆପଣ ମାଉସ୍ କର୍ସର ରଖିଲେ ଦୁଇ ପଟକୁ ଦୁଇଟା ତୀର ଚିହ୍ନ ଦେଖିବ, ତାରି ଉପରେ କ୍ଲିକ୍ କରି ବଡ଼ କରିବେ। ବଡ଼ କଲା ପରେ ଦେଖନ୍ତୁ, ଏଇଭଳି ଆପଣଙ୍କର ସିଲେକ୍ଟ ହେଇଗଲା। ଆପଣ ତା କଲର୍ ଚେଞ୍ଜ କରିଦେବେ। ମୁଁ କଲର୍ ଚେଞ୍ଜ କରି ରେଡ଼୍ କରିଦେଉଛି। ଓକେ, ରେଡ଼୍ ରଖିଲା ପରେ ତାପରେ ଫଟୋ ଗୁଡ଼ାକ ଯେଉଁ ଅଛି, ଏଇ ଯେଉଁ ଫଟୋ ଗୁଡ଼ାକ ଖଞ୍ଜିବା। ଫଟୋ ଖଞ୍ଜିବା ପାଇଁ ତଳେ ମୁଁ କ'ଣ କରୁଛି, ଗୋଟେ ରେକ୍ଟାଙ୍ଗୁଲାର ନେଉଛି। ରେକ୍ଟାଙ୍ଗୁଲାର ନେବେ ଆପଣ କେମିତି ନା, ଦେଖନ୍ତୁ, ସେପ୍ ଟୁଲ୍ ଉପରେ ପ୍ରେସ୍ କରିବେ। ସେପ୍ ଟୁଲ୍ରେ ଦୁଇ ପ୍ରକାର ରେକ୍ଟାଙ୍ଗୁଲାର ଟୁଲ୍ ଅଛି, ରାଉଣ୍ଡେଡ୍ ରେକ୍ଟାଙ୍ଗୁଲାର ଟୁଲ୍। ମୁଁ ରାଉଣ୍ଡେଡ୍ ରେକ୍ଟାଙ୍ଗୁଲାର ଟୁଲ୍ ନେଉଛି। ଏଠି 100 ପିକ୍ସେଲ ମୋର ଅଲରେଡ଼ି ଅଛି। ଯଦି ଆପଣଙ୍କର ଏଠି ପିକ୍ସେଲ ବହୁତ କମ୍ ଅଛି, ଆପଣ ବି ଏଠି ପିକ୍ସେଲ କମେଇକିରି ନେଇ, ଯଦି କମ୍ ଦରକାର ନେବେ, ଯଦି ଅଧିକା ଦରକାର ବି ନେବେ। ଆପଣ ଦେଖନ୍ତୁ, ଏଠି ମୁଁ 50 ରଖୁଛି। 50 ରଖିଲେ ଦେଖନ୍ତୁ, କର୍ଣ୍ଣର ମୋର ଟିକେ ଛୋଟ ହେଇଗଲା। ଯେବେ ବି ଆପଣ କ୍ଲିକ୍ କଲା ପରେ, ଆପଣ ବି ଯେବେ ବି ଏଠି ଡ୍ରାଗ୍ କରିକିରି ସେପ୍ କ୍ରିଏଟ୍ କରୁଛନ୍ତି, ସେତେବେଳେ ଆପଣ ସିଫ୍ଟ ପ୍ରେସ୍ କରିବେ। ସବୁବେଳେ ଆପଣ ସିଫ୍ଟ ୟୁଜ୍ କରିବେ। ଯେହେତୁ ବଡ଼ କରିବେ, ଛୋଟ କରିବେ, ସିଫ୍ଟ। ଯେଉଁ ଜାଗାରେ ସିଫ୍ଟ ୟୁଜ୍ କରିବେ ନାହିଁ, ସେଠି ବି ୟୁଜ୍ କରିବେନି। ତାହେଲେ ମୁଁ ଏଠି ସିଫ୍ଟ ୟୁଜ୍ କରିକିରି ଟାଣୁଛି। ଦେଖନ୍ତୁ, ସ୍କୋୟାର ଆସୁଛି। ମୋର ଟିକେ ଲାର୍ଜ ଲମ୍ବାଳିଆ ଦରକାର, ସେଥିପାଇଁ ମୁଁ ମାନୁଆଲ କରୁଛି। ଓକେ, ମୋର ଏତିକି ଦରକାର। ମୁଁ ଗୋଟେ ଆନୁମାନିକ ହିସାବରେ ରଖିଦେଲି। ରଖିଲା ପରେ ଦେଖନ୍ତୁ, ଆର ସେପ୍ର ଯେକୌଣସି କଲର୍ ବି ଆପଣ ଚେଞ୍ଜ କରିପାରିବେ। ଏଠି ଦେଖନ୍ତୁ, ମୁଁ ଏଠି ଡବଲ କ୍ଲିକ୍ କଲି। ଲେୟାରରେ ଯେଉଁ ସେପ୍ ଅଛି, ଏଠି ଗୋଟେ କଲର୍ ନେଇଯାଉଛି, ରେଡ୍ କଲର୍ ବା ଯେକୌଣସି କଲର୍ ନେଇଗଲି। ତାର ଷ୍ଟ୍ରୋକ୍ ନେଇଯାଉଛି ଗୋଟେ ହ୍ୱାଇଟ୍ର। ଷ୍ଟ୍ରୋକ୍ ପ୍ୟାନେଲକୁ ଯାଉଛି, ଷ୍ଟ୍ରୋକ୍ ନେଇଯାଉଛି। ଦେଖନ୍ତୁ, ହ୍ୱାଇଟ୍ର ଗୋଟେ ଷ୍ଟ୍ରୋକ୍ ରଖିଦେଲି। ଓକେ, ଷ୍ଟ୍ରୋକ୍ ମୁଁ 9% ପିକ୍ସେଲ ରଖୁଛି। 9 ପିକ୍ସେଲ ରଖିଲା ପରେ ଆକୁ ହାଲକା ରୋଟେଟ୍ କରିବା। ହାଲକା ରୋଟେଟ୍ ପାଇଁ ଏଇ ଆପଣ ସେଇଭଳି କର୍ଣ୍ଣର ପଏଣ୍ଟକୁ ନେବେ, ଯେକୌଣସି ତଳ ହଉ, ତଳ କର୍ଣ୍ଣରକୁ ହଉ, ଉପର କର୍ଣ୍ଣରକୁ ହଉ, ଯେକୌଣସି ଗୋଟେ କର୍ଣ୍ଣରକୁ ନେଲା ପରେ ସେଇ ଜାଗାରେ ରଖିବେ। ମାଉସ୍ ଯେତେବେଳେ ସେଇ ଜାଗାରେ ରଖୁଛନ୍ତି, ଦେଖନ୍ତୁ, ଦୁଇ ପଟକୁ ଦୁଇଟା ଗୋଟେ ବେଣ୍ଡିଂ ଆରୋ ଆସୁଥିବ। ବେଣ୍ଡିଂ ଆରୋ ଆସୁଛି। ବେଣ୍ଡିଂ ଆରୋକୁ କ'ଣ କରିବେ ଆପଣ? ପ୍ରେସ୍ କରିକିରି ଆପଣ ହାଲକା ରୋଟେଟ୍ କରିପାରିବେ। ହାଲକା ଯଦି ରୋଟେଟ୍ ଯେବେ ବି କରୁଛନ୍ତି ଆପଣ, ଯଦି ଡିଗ୍ରୀ ବାଇ ରୋଟେଟ୍ ଦରକାର, ତାହେଲେ ସିଫ୍ଟ ପ୍ରେସ୍ କରିକିରି ଡିଗ୍ରୀ ବାଇ ରୋଟେଟ୍ କରିବେ। ମୁଁ ହାଲକା ସିଫ୍ଟ ପ୍ରେସ୍ କରି ଥରେ ରୋଟେଟ୍ କରିଦେଲି। ଗୋଟେ ଥର ରୋଟେଟ୍ ପରେ ଏଇଭଳି ତଳେ ରଖିଦେଉଛି ଆକୁ। ଯାହାର ଯେତେଟା ଫଟୋ ଥିବ, ଆପଣଙ୍କର ଯଦି ପାଞ୍ଚଟା ଫଟୋ ଥିବ, ତାହେଲେ ପାଞ୍ଚଟା ଘର କରିବେ। ତାହେଲେ 10ଟା ଯଦି ଥିବ, 10ଟା ତ ଅଧିକା କଲେ ଭଲ ଲାଗିବନି, ଯେହେତୁ ଛୋଟ ବ୍ୟାନରଟା, ଚାରିଟା ପାଞ୍ଚଟା ଘର କରିବେ, ସବୁଠାରୁ ବେଟର ହେବ। ଓକେ, ମୁଁ ଆର ତିନିଟା ଏଇଭଳି ଘର ରଖିଦେଉଛି। ତିନିଟା ଘରକୁ ଆଗେ ଲକ୍ କରିଦେଉଛି। ଲକ୍ କଲା ପରେ ଏ ଘର ତିନିଟା ମାନେ ଠିକ୍ ସେ ପାଖାପାଖି, ତା ମଝିରେ ଗ୍ୟାପିଂ ଠିକ୍ ଅଛି କି ନାହିଁ କେମିତି କରିବା ଠିକ୍ଟା ଦେଖନ୍ତୁ। ଆପଣ ଏଠି ଯେଉଁ ଆଲାଇନମେଣ୍ଟ ଅଛି, ତିନିଟା ସିଲେକ୍ଟ ପରେ ଏଇ ଆଲାଇନମେଣ୍ଟରେ ଆପଣ କ୍ଲିକ୍ କରନ୍ତୁ, ଡିଷ୍ଟ୍ରିବ୍ୟୁଟ୍ ହରିଜେଣ୍ଟାଲି ସେଣ୍ଟର୍ସ, ତାରି ଉପରେ କ୍ଲିକ୍ କରନ୍ତୁ। ଅଟୋମେଟିକ୍ ସେ ତା ଭିତରେ ଗ୍ୟାପିଂ ଗୁଡ଼ା 100% ନେଇ ଆସିବ ସେ ଠିକ୍। ଓକେ, ମୁଁ ହାଲକା ଛୋଟେଇ ଦେଉଛି। ଛୋଟେଇଲା ପରେ ଆ ଭିତରେ ଏସବୁ ଲକ୍ ଅଛି, ମୁଁ ତାକୁ ଅନଲକ୍ କରିଦେଉଛି। ଦେଖନ୍ତୁ, ଅନଲକ୍ ହେଇଗଲା। ଆ ଭିତରେ ମୁଁ ଗୋଟେ ଗୋଟେ ଇମେଜ ଆଡ଼୍ କରିବି। ଇମେଜ ମାସ୍କିଂ କରିବା। ଇମେଜ କେମିତି ମାସ୍କିଂ କରିବେ ଦେଖନ୍ତୁ। ଆପଣମାନଙ୍କୁ ଆର ଗୋଟେ ଇମେଜ ମାସ୍କିଂର ଗୋଟେ ନ୍ୟୁ ଟପିକ୍ ମୁଁ ନେଇ ଆସିବି, ଆପଣମାନେ ବି ତାକୁ ପଢ଼ିବେ। ମୁଁ ହାଲକା ଏଥିରେ ଦେଖେଇ ଦେଉଛି, ଆପଣମାନେ ବି ଟ୍ରାଏ କରି ଦେଖିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ପ୍ରୋବ୍ଲେମ୍ କିଛି ଆସେ, ମୋତେ ଡାଇରେକ୍ଟ କମେଣ୍ଟ କରିବେ, ମୁଁ ତା ସଲ୍ୟୁସନ୍ ବତେଇଦେବି ଆପଣଙ୍କୁ। ମୁଁ ଏଇ ଫଟୋଟି ନେଉଛି। ଦେଖନ୍ତୁ, ପ୍ରଥମ ଯେକୌଣସି ସେପ୍ ଉପରେ ଆପଣ ତାକୁ ଫିଲ୍ କରିବେ, ସେ ସେପ୍ ଉପରେ ଆଗେ କ୍ଲିକ୍ କରିବେ। ମୁଁ ସପୋଜ ଏଇ ସେପ୍ ଉପରେ କ୍ଲିକ୍ ମାନେ ଫିଲ୍ କରିବି। କଣ୍ଟ୍ରୋଲ ଜେଡ୍ ବ୍ୟାକ୍, ତାରି ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଫଟୋକୁ ଆଣି ଡ୍ରାଗ୍ କଲି। ତାରି ଉପରେ ହିଁ ମୋର ଡ୍ରାଗ୍ ହେଲା। ଡ୍ରାଗ୍ ହେଲା ପରେ ତା ଉପରେ ଫଟୋଟି ପଡ଼ିଗଲା। ପଡ଼ିଗଲା ପରେ ମୁଁ ଦେଖନ୍ତୁ, ସିଏ ସେପ୍ ଏବଂ ଫଟୋ ଦୁଇଟା ମୋର ପାଖାପାଖି ରହିଲା। ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ଫଟୋ ଟିକେ ଆଡ଼କୁ ଘୁଞ୍ଚେଇକିରି ଏ ଯେଉଁ ସେପ୍ ବଟମର I ବଟମକୁ ଅଫ୍ କରି ଜାଣିପାରିବେ ଏଇଟା କି ନୁହଁ।
ଓକେ, ଆପଣ ଜାଣିପାରିଲେ ଯେ ଏଇଟା, ତାହେଲେ ଆପଣ ଫଟୋ ତା ଉପରେ ରଖନ୍ତୁ। ରଖିଲା ପରେ ଆପଣ ଅଲ୍ଟ ପ୍ରେସ୍ କରିକିରି ଦେଖନ୍ତୁ, ଦୁଇଟା ଲେୟାରର ମିଡିଲରେ ରଖିବେ। ମିଡିଲରେ ରଖିଲେ ଏଇଭଳି ଗୋଟେ ଚିହ୍ନ ଆସୁଛି ଦେଖନ୍ତୁ, ତାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ ଅଟୋମେଟିକ୍ ସେ କ'ଣ ହବ ନା ମାସ୍କିଂ ହେଇଯିବ। ମାସ୍କିଂ ହେଇଗଲା। ନେକ୍ସଟ ମୁଁ ନେକ୍ସଟ ସେପ୍ ଉପରେ କ୍ଲିକ୍ କରୁଛି। ତାପରେ ପୁଣି ଗୋଟେ ଫଟୋ ନେଇ ଆସୁଛି, ସେଇଭଳି ତାକୁ ଯେମିତି ବି ରଖିଥିଲି। ନେକ୍ସଟ ସେପ୍ ଉପରେ ମୁଁ କ୍ଲିକ୍ କରୁଛି, ପୁଣି ଗୋଟେ ନେକ୍ସଟ ଫଟୋ ନେଇ ଆସୁଛି। ଦେଖନ୍ତୁ, ଏ ଫଟୋଟିକୁ ତା ଭିତରେ ମୁଁ ଫିଲ୍ କରୁଛି। ଯେତେବେଳେ ବି ଫଟୋ ପକାଉଛନ୍ତି, ଫଟୋକୁ ଆପଣ ଟିକେ ବଡ଼ କରିବେ, ବଡ଼ କରିକି ପକେଇବେ। ଯଦି ରୋଟେଟ୍ ମାଗୁଛି ବି, ଫଟୋ ବି ରୋଟେଟ୍ କରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ରୋଟେଟ୍ କରିଦେଲି ଫଟୋକୁ। ଫଟୋ ରୋଟେଟ୍ ପରେ ଦୁଇଟି ଲେୟାରର ସେଣ୍ଟରରେ ରଖି କ୍ଲିକ୍ କରିଦେଉଛି। ମାସ୍କିଂ ହେଇଗଲା, ଲେୟାର ମାସ୍କିଂ। ଓକେ, ପୁଣି ଆଉ ଗୋଟେ ଫ୍ରେମ୍ ଉପରେ କ୍ଲିକ୍ କରୁଛି, ପୁଣି ଗୋଟେ ଫଟୋ ନେଇକିରି ପକେଇ ଦେଉଛି। ଦେଖନ୍ତୁ, ଗୋଟିଏ ଗୋଟେ ଲେୟାର ଉପରେ ଆପଣ କ୍ଲିକ୍ କରିବେ, ତାରି ଉପରେ ଫିଲ୍ କରିବେ। କାରଣ ନା ଆଉ ଗୋଟେ ଯଦି ଫିଲ୍ ଥିବ, ତାହେଲେ ତା ତଳକୁ ପଡ଼ିବ, ଆପଣଙ୍କୁ ତାକୁ ଉପରକୁ ଆଣିବାକୁ ପଡ଼ିବ, ବହୁତ ପ୍ରୋବ୍ଲେମ୍ ହେବ। ଯୋଉ ଲେୟାରରେ ଫିଲ୍ କରିବେ, ତାରି ଉପରେ ଆଗେ କ୍ଲିକ୍ କରିବେ, ତାପରେ ଫଟୋ ନେଇ ତା ଭିତରେ ପକେଇବେ, ତାପରେ ଫିଲ୍ କରିବେ। ଓକେ, ସବୁ କର୍ଣ୍ଣରରେ ମୁଁ ବେଲୁନ ଗୁଡ଼ାକ ରଖିଦେଉଛି। ବ୍ୟାନରର ସବୁ କର୍ଣ୍ଣରରେ ବେଲୁନ ରଖିଦେବା। ଓକେ, ମୁଁ ବେଲୁନଟି ନେଇଗଲି। ପ୍ରତ୍ୟେକ କର୍ଣ୍ଣରରେ ରଖିକିରି ଆପଣଙ୍କର ହିସାବରେ, ଆଡ଼ଜଷ୍ଟ ହିସାବରେ ଯେତିକି ବଡ଼ କରିବା କଥା ବଡ଼ କରିଦେବେ। ତାକୁ ଅଲ୍ଟ ପ୍ରେସ୍ କରି ନେଇଗଲି, ତାପରେ କଣ୍ଟ୍ରୋଲ ଟି। ଓକେ, ଟ୍ରାନ୍ସଫର୍ମ ପରେ ରାଇଟ୍ କ୍ଲିକ୍, ଫ୍ଲିପ୍ ହରିଜେଣ୍ଟାଲି କରିଦେଲି। କଲା ପରେ ଦେଖନ୍ତୁ, ଏପଟ କର୍ଣ୍ଣରରେ ରଖିଦେଲି। ମୁଁ ସେଟାକୁ ପୁଣି ତଳକୁ ଆଣିବି। ଅଲ୍ଟ ପ୍ରେସ୍ କରି ତଳକୁ ଆଣିପାରିବେ, କଣ୍ଟ୍ରୋଲ ଜେ ଡୁପ୍ଲିକେଟ୍ କରିବି ଆଣିପାରିବେ। Control T transform, right click, flip vertically. Okay, flip vertically କରିଦେଉଛି। ଦେଖନ୍ତୁ, ଏଇଭଳି ଆପଣ ତଳେ ଟିକେ ଛୋଟ କରିକି ରଖିବେ। ଯଦି ଆପଣଙ୍କର କୌଣସି ଫଟୋ ଉପରେ ଅଧିକା ଚଢ଼ିଯାଉଛି, ତାକୁ ଛୋଟ କରି ହାଲକା ରଖିବେ। ପୁଣି ଅଲ୍ଟ ପ୍ରେସ୍ କରି, ଅଲ୍ଟ ଆଣ୍ଡ ସିଫ୍ଟ ଦୁଇଟା ପ୍ରେସ୍ କରିକିରି ଟାଣିଲେ ପୁରା ସେଇ ସିଧାରେ ରେସିଓରେ ଆସିବ, କିଛି ବି ପ୍ରୋବ୍ଲେମ୍ ହେବନି। Control T transform, right click, flip horizontally. Okay, flip horizontally କଲା ପରେ ପୁଣି ସିଫ୍ଟ ପ୍ରେସ୍ କରିକିରି ଏ କର୍ଣ୍ଣରକୁ ଜାକି ଦେଉଛି। ଏଇଭଳି ଆପଣ ରଖିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଲାଗିଲା, ବେଲୁନ ଗୁଡ଼ା ବି ଲାଗିଗଲା। ବେଲୁନ ପରେ ତାପରେ କ'ଣ କରିବା ନା କିଛି ଗିଫ୍ଟ ପକେଇଦେବା। ତାପରେ ଗୋଟେ କେକ୍, ବାର୍ଥଡେର କେକ୍ ଦେଇଦେବା। ଯେହେତୁ ବାର୍ଥଡେର ଗୋଟେ କେକ୍ ଦେଇଦେବା। ଦେଖନ୍ତୁ, ବାର୍ଥଡେର କେକ୍ ମୁଁ ଆଗରୁ କଲେକ୍ସନ କରି ରଖିଛି। ମୁଁ କେକ୍ ପକେଇ ଦେଉଛି। କେକ୍କୁ ଉପରକୁ ଲେୟାର ଟିକେ ନେଇଯାଉଛି। କଣ୍ଟ୍ରୋଲ ସିଫ୍ଟ ରାଇଟ୍ ମାରି ଉପରକୁ ଉଠେଇଦେଲି। ଉଠେଇଲା ପରେ ତାପରେ କ'ଣ କରୁଛି? ଗିଫ୍ଟ ପକେଇ ଦେଉଛି ତା ପାଖକୁ। ଓକେ, ଗିଫ୍ଟ ପକେଇଲା ପରେ ଡେଟ୍ ଫିଲ୍ କରିଦେବା। ଏଠି ଆଗେ ତାର ନାଁ ଫିଲ୍ କରିଦେବା। ମନେକର ନାଁ ହେଲା LXMI। ମୁଁ ଗୋଟେ ଯେକୌଣସି ଗୋଟେ ନାଁ ଦେଇଦେଇଛି। ଆପଣଙ୍କର ଯାହା ବି ନାଁ ଅଛି, କଷ୍ଟମରକୁ ପଚାରିକିରି ସେ ପିଲାର ନାଁ ବି ଦେଇପାରିବେ। ଯେକୌଣସି ଫଣ୍ଟ ଆପଣଙ୍କର ଦରକାର, ଏଠି ଫଣ୍ଟ ପ୍ୟାନେଲରେ ଫଣ୍ଟ ମୁଁ ଚେଞ୍ଜ କରି ମୁଁ ଗୋଟେ ଫଣ୍ଟ ନେଇଯାଉଛି। ଫଣ୍ଟ ନେଲା ପରେ ତାକୁ ମୁଁ ଏବେ କଲର୍ ଦେଇଦେବି। ଫଣ୍ଟରେ ମୁଁ ଏଠି କେଉଁ କଲର୍ ଦେଉଛି ନା, ଦେଖନ୍ତୁ, ଏଠି ରେଡ୍ କଲର୍ ଦେଇଦେଉଛି ନାଁଟିକୁ। ରେଡ୍ କଲର୍ ଦେଲା ପରେ ଏଠି ଷ୍ଟ୍ରୋକ୍କୁ ଯାଉଛି, ଷ୍ଟ୍ରୋକ୍ ହ୍ୱାଇଟ୍ ରଖିଦେଉଛି। ଷ୍ଟ୍ରୋକ୍ ହ୍ୱାଇଟ୍ ରଖିଦେଲି। ଆଉଟ୍ ଗ୍ଲୋକୁ ଯାଉଛୁ। ଆଉଟ୍ ଗ୍ଲୋକୁ ଏଠି ୟେଲୋ କଲର୍ ଅଛି, ସ୍କ୍ରିନ୍ ଅଛି, ଆପଣ ଯାହା ଅଛି ଦେଖନ୍ତୁ ଏଇ ଭିଡ଼ିଓରେ, ସେଇଭଳି ସେତିକି ସେତିକି ରଖିବେ। 75 ଅଛି ଆମର ଓପାସିଟି। ଓପାସିଟି 75 ପରେ ସ୍ପ୍ରେଡ୍ ହେଉଛି 14 ମୁଁ ରଖୁଛି। ତାପରେ ସାଇଜ୍ ଟିକେ ବଢ଼େଇ ଦେଉଛି ହାଲକା। ଓକେ, ସାଇଜ୍ 65 ରଖୁଛି। ରଖିଲା ପରେ ଓକେ କରିଦେଉଛି। ଓକେ, ଏଇଭଳି ଆପଣ ରଖିପାରିବେ। ଟେକ୍ସଟ ବି ରୋଟେଟ୍ କରିପାରିବେ। କଣ୍ଟ୍ରୋଲ ଟି ଟ୍ରାନ୍ସଫର୍ମ, କର୍ଣ୍ଣରରେ ରଖିଲେ ଏଇଭଳି ବେଣ୍ଡ ଆରୋ ଆସିବ। ବେଣ୍ଡ ଆରୋ ଆସିଲା ପରେ ଆପଣ ଏଠି ହାଲକା ବେଣ୍ଡ କରିପାରିବେ। ଓକେ, ମୁଁ ଲକ୍ଷ୍ମୀ ରଖିଦେଲି। ଏଠି ମୁଁ ଡେଟ୍ ଫିଲ୍ କରିଦେବି। ଡେଟ୍ ଯାହା ଗୋଟେ ପକେଇ ଦେଉଛି। ଏଠି ଫଣ୍ଟ ଚେଞ୍ଜ କରିଦେଉଛି, ଏରିଏଲ୍ କରିଦେଉଛି। ଏରିଏଲ୍ ପରେ ଏଠି ମୁଭ୍ ଟୁଲ୍କୁ ଯାଉଛି। ମୁଭ୍ ଟୁଲ୍ ଗଲା ପରେ ସିଫ୍ଟ ପ୍ରେସ୍ କରି ୟାକୁ ଛୋଟେଇ ଦେଉଛି। ଓକେ, ଛୋଟେଇଲା ପରେ ଏଠି ରଖିଦେଉଛି। ରଖିଲା ପରେ ଆର କଲର୍ ମୁଁ ହ୍ୱାଇଟ୍ ରଖିଦେଉଛି। ଦେଖନ୍ତୁ, ଏଠି ଆପଣଙ୍କର ଅପର ସୁପର, ଏଠି ଦେଖନ୍ତୁ, ଆପଣ ସୁପର ସ୍କ୍ରିପ୍ଟ ଉପରେ ଅଛି। ଆପଣ ଯଦି ସେ ରହିଯାଇଛି, ତାହେଲେ ଏଠି କ୍ଲିକ୍ କରିକିରି ନର୍ମାଲକୁ ନେଇ ଆସିବେ। ନର୍ମାଲକୁ ନେଇ ଆସିଲା ପରେ ହାଲକା ମୁଁ ଛୋଟ କରିଦେଉଛି। ଦେଖନ୍ତୁ, ଆପଣଙ୍କର ଯାହା ଡେଟ୍, ଏଠି ଡେଟ୍ ପକେଇଦେବେ। ଡେଟ୍ ପକେଇ ସାରିଲା ପରେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଯଦି ହାପି ବାର୍ଥଡେ ଆଉ ଟିକେ ବଡ଼ କରିବାର ଅଛି, ତାହେଲେ ହାଲକା ଟିକେ ବଡ଼ କରିଦେବେ। ଓକେ, ବ୍ୟାନରଟି କେତେ ସୁନ୍ଦର ଦେଖାଗଲା ଦେଖନ୍ତୁ। ବ୍ୟାନରରେ ଗୋଟେ ଷ୍ଟ୍ରୋକ୍ ଆଡ୍ କରିଦେବା ବା ବର୍ଡର ଗୋଟେ ଦେଇଦେବା। ଚାରିପଟରେ ଗୋଟେ ବର୍ଡର ଦେଇଦେବା। ବର୍ଡର ପାଇଁ ଆଗେ ଏଠି ନ୍ୟୁ ଲେୟାର ଗୋଟେ ନିଅନ୍ତୁ। ନ୍ୟୁ ଲେୟାରଟେ ନେଲା ପରେ ଦେଖନ୍ତୁ, ଯଦି ଲେୟାରଟି ତଳେ ରହିଯାଉଛି, ତାହେଲେ ଆଗେ ସେ ଲେୟାରଟିକୁ ସଭା ଉପରକୁ ନିଅନ୍ତୁ। କଣ୍ଟ୍ରୋଲ ସିଫ୍ଟ ରାଇଟ୍ କୁଟିଳ ବନ୍ଧନୀ ପ୍ରେସ୍ କରି ସଭା ଉପରକୁ ନେଇଯାଉଛି। ନେଇଗଲା ପରେ ଦେଖନ୍ତୁ, କଣ୍ଟ୍ରୋଲ ଏ ଅଲ୍ ସିଲେକ୍ଟ କରୁଛି। ଅଲ୍ ସିଲେକ୍ଟ ପରେ ଆପଣ ରେକ୍ଟାଙ୍ଗୁଲାର ଟୁଲକୁ ଯାଆନ୍ତୁ। ରେକ୍ଟାଙ୍ଗୁଲାର ମାର୍କର ଟୁଲକୁ ଗଲା ପରେ ରାଇଟ୍ କ୍ଲିକ୍ କରନ୍ତୁ, ଷ୍ଟ୍ରୋକକୁ ଯାଆନ୍ତୁ। ଷ୍ଟ୍ରୋକ୍ ଏଠି ମୁଁ ରଖିଦେଉଛି 60 ପିକ୍ସେଲ। ଓକେ, 60 ପିକ୍ସେଲ ରଖିଲା ପରେ ମୁଁ ଏଣ୍ଟର କରିଦେଉଛି। ଦେଖନ୍ତୁ, ଏଇଭଳି ଗୋଟେ ଷ୍ଟ୍ରୋକ୍ ଆଡ଼୍ ହେଇଯିବ। ଯଦି ଆପଣ ଷ୍ଟ୍ରୋକ୍ ଆଡ଼୍ କରିଦେଇଛନ୍ତି, ତାହେଲେ କେମିତି କଲର୍ ଚେଞ୍ଜ କରିବି ସେ ବିଷୟରେ କହୁଛି। ଯେତେବେଳେ ବି ଆପଣ ଏଠି ଷ୍ଟ୍ରୋକ୍ ଆଡ଼୍ କରୁଛନ୍ତି, ଆପଣଙ୍କୁ 100% ଏଇଟା କଲର୍ ଦେଖାଉଛି। ଏଠି ଆପଣ ତାର କଲର୍ ରଖିବେ। ଯଦି ଆପଣ ଷ୍ଟ୍ରୋକ୍ ଆଡ଼୍ କରିସାରିଛନ୍ତି, ତାହେଲେ କଣ୍ଟ୍ରୋଲ ଜେଡ୍, ପୁଣି ବ୍ୟାକକୁ ଆସି କଲର୍ ରଖିକିରି ଚେଞ୍ଜ କରିବେ। ଏଠି ମୁଁ ବ୍ଲୁ କଲର୍ ରଖିଦେଉଛି, ଓକେ କରିଦେଉଛି, ଓକେ କରିଦେଉଛି। ଓକେ କଲା ପରେ ଆପଣ ଏଠି କଣ୍ଟ୍ରୋଲ ଡି ଡିସିଲେକ୍ଟ କରନ୍ତୁ। ଡିସିଲେକ୍ଟ କଲା ପରେ ଦେଖନ୍ତୁ, ଗୋଟେ ବର୍ଡର କ୍ରିଏଟ୍ ହେଇଗଲା। କେତେ ସୁନ୍ଦର ବର୍ଡର, ପ୍ଲେନ୍ ବର୍ଡର। ଏବଂ ଆଉ ଯାହା ବି ସବୁ ଏଲିମେଣ୍ଟସ୍ ଯୋଉଠି ଯାହା ରହିଲା, ଯଦି କିଛି ବି ପ୍ରୋବ୍ଲେମ୍ ରହିଛି, ଆପଣ ସାଇଜରେ ତାକୁ ସଜାଡ଼ି ଦେବେ। ସଜାଡ଼ି ଦେଲା ପରେ ଫଟୋ ଗୁଡ଼ିକ ଭଲସେ ରଖିବେ, କଷ୍ଟମରକୁ ଦେଖେଇବେ। ଯଦି କଷ୍ଟମର କିଛି ଫଟୋ ଚେଞ୍ଜ କରିବାର ଅଛି, ଚେଞ୍ଜ କରିବେ। ଚେଞ୍ଜ କଲା ପରେ ବ୍ୟାନର ଆପ୍ରୁଭାଲ କରି ପ୍ରିଣ୍ଟ କରିବେ। ଓକେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ସାଙ୍ଗମାନେ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଧିକା ମାତ୍ରାରେ ସେୟାର କରନ୍ତୁ। ଯଦି ଏଇଭଳି ଭିଡ଼ିଓ ଆପଣଙ୍କର ଦରକାର, ସବୁବେଳେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କେଉଁ କେଉଁ ବ୍ୟାନର ଟପିକ୍ ଆପଣଙ୍କର ଦରକାର, କେଉଁ ବ୍ୟାନର ଆପଣଙ୍କର ନିହାତି ପ୍ରୋବ୍ଲେମ୍ ହେଉଛି। ଯଦି ଆପଣ କୌଣସି ପ୍ରେସ୍ରେ କାମ କରୁଛନ୍ତି ବା ଯେକୌଣସି ଡିଜାଇନରେ ଆପଣ ନିଜେ ଡିଜାଇନ୍ କରିକିରି କାହାକୁ ଦେଉଛନ୍ତି, କୌଣସି କଷ୍ଟମରକୁ, ଯାହା ବି ଯଦି ପ୍ରୋବ୍ଲେମ୍ ହେଉଛି, ସେ ଡିଜାଇନ୍ ବିଷୟରେ ଜାଣିବା ପାଇଁ ମୋତେ ପର୍ଟିକୁଲାର କମେଣ୍ଟ କରନ୍ତୁ। ମୁଁ ତା ବିଷୟ, ସେଇ ବ୍ୟାନର ବିଷୟରେ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଆଜି ପାଇଁ ଏତିକି, ଧନ୍ୟବାଦ।